କୌଣସି ନିର୍ଦ୍ଦିଷ୍ଟ ଦଳର ନୁହଁ ନା କୌଣସି ପ୍ରରୋଚନାର ନୁହଁ। ଆମକୁ ଯେଉଁମାନେ ପଚାରୁଛନ୍ତି ତମେ କେମିତି ଗଲ, କେମିତି ମାମଲା ଦାୟର କଲ, ଆମେ ଯେତେବେଳେ ପ୍ୟାଣ୍ଟ ପିନ୍ଧୁଛୁ ଆମେ ଚେନ୍ ବି ରଖିଛୁ ନା। ହଠାତ୍ ଆମେ, ମୁଁ ମୋ ପରିବାର ଘର ଭିତରେ ସମସ୍ତେ, ବାହାରେ ପୋଲିସ ବି ଯେଉଁ ସିକ୍ୟୁରିଟି ପାଇଁ ଯେଉଁମାନେ ରହିଥିଲେ ସେମାନେ ଆଲର୍ଟ ଅଛନ୍ତି। ଏହି ସମୟରେ ବହୁ ସଂଖ୍ୟାର ଯୁବକ ଆସିଥିଲେ, ହୋ ହଲ୍ଲା କରି ମୋତେ ବି ନାଁ ଧରିକି ସୁଶାନ୍ତ ଭାଇ ବାହାରକୁ ଆସନ୍ତୁ, ହୋ ହଲ୍ଲା କରିକି ପ୍ରଥମେ ଡାକି ତାପରେ ଗେଟ୍ ଭଙ୍ଗାରୁଜା ଏବଂ ପୋଲିସ ସହିତ ଠେଲାପେଲା, ପୋଲିସ ସହିତ ମରାମରି, ତାପରେ ମୋର ପୋର୍ଟିକୋ ଗେଟ୍ ଭାଙ୍ଗିବା, ମୋ ବାହାରେ ଥୁଆ ହେଇଥିବା ମୋର ଓନରଙ୍କର କାରକୁ ଭାଙ୍ଗିବା, ଘର ଭିତରକୁ ଅଣ୍ଡା ମାଡ଼ କରିବା, ଠାକୁରଙ୍କ ଉପରକୁ ଅଣ୍ଡା ମାଡ଼ କରିବା, ଇଏ ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଭୟ ଆଉ ଆତଙ୍କର ବାତାବରଣ ସୃଷ୍ଟି କରିବା ପାଇଁ ଏସବୁ ପଦକ୍ଷେପ ସେମାନେ ନେଇଛନ୍ତି। ଆଜ୍ଞା, ମୁଁ ସେ ବିଷୟରେ କହିପାରିବିନି କିଏ କ'ଣ ପାଇଁ କରିଛନ୍ତି। ବର୍ତ୍ତମାନ ଯେଉଁମାନେ ରଥଯାତ୍ରା ବନ୍ଦକୁ ନେଇକି ମାନ୍ୟବର ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ ଯେଉଁମାନେ ବିଭିନ୍ନ ସଂଗଠନ ହୁଅନ୍ତୁ ବା ଯେଉଁ ହିନ୍ଦୁ ମୌଳବାଦୀମାନେ ଖପା ଥିଲେ ସେମାନଙ୍କର କାମ ହେଇପାରେ ଇଏ। ଆମେ ତ ଚଳିତ ବର୍ଷର ରଥଯାତ୍ରାକୁ ବନ୍ଦ କରିବା ପାଇଁ କୋଭିଡ଼-19ର ଭୟାବହତା ପରିପ୍ରେକ୍ଷୀରେ ନିବେଦନ କରିଥିଲୁ ଏବଂ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କର ପ୍ରଥମ ଶୁଣାଣିରେ ଇଏ ବିଷୟରେ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆଜି ବି ରାୟର ଶୁଣାଣି ଚାଲିଛି। ଯାହା ବି ରାୟ ଆସିବ ତାହା ନିଶ୍ଚିନ୍ତ ଭାବରେ ଆମ ସମସ୍ତଙ୍କ ପାଇଁ ସ୍ୱାଗତଯୋଗ୍ୟ ଏବଂ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା। ଆଜ୍ଞା, ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ସଂସ୍କୃତି କ'ଣ ଏଇଟା? ଜଗନ୍ନାଥ ସଂସ୍କୃତି ତ ହେଉଛି ବିଶ୍ୱ ଭ୍ରାତୃତ୍ୱର କଥା କୁହେ। ଜଗନ୍ନାଥ ସଂସ୍କୃତି ତ ସର୍ବଧର୍ମ ସମନ୍ୱୟର କଥା କୁହେ। ଜଗନ୍ନାଥ ସଂସ୍କୃତି କ'ଣ ଗୁଣ୍ଡାରାଜ ଆତଙ୍କରାଜର କଥା କୁହେ? ପୋଲିସ ଯେଉଁ ଆରେଞ୍ଜମେଣ୍ଟ କରିଥିଲେ ସେ ଆରେଞ୍ଜମେଣ୍ଟ ଠିକ୍ ନଥିଲା। ଗୋଟେ ପଟରେ ଏଭଳିଆ ଗୋଟେ ବିରାଟ ପ୍ରସଙ୍ଗ, ଗୋଟେ ପଟରେ ଲୋକଙ୍କର ଧାର୍ମିକ ଭାବନା କ୍ଷୁଣ୍ଣ ହେଉଛି ବୋଲି ପୋଲିସ ନିଜେ ଅନୁଭବ କରୁଥିଲା ଏବଂ ଲୋକମାନେ ଯେଉଁ ପ୍ରକାର ମୌଳବାଦୀମାନେ ଯେଉଁ ପ୍ରକାର ଷ୍ଟେଟମେଣ୍ଟ ଦେଇ ଚାଲିଥିଲେ ସେମାନେ ବି ଦେଖୁଥିଲେ ଏବଂ ସେହି ପରିସ୍ଥିତିରେ ଯେଉଁ ପ୍ରକାର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯିବାର ଥିଲା ସେ ପ୍ରକାର ହେଇଥିଲେ ଆଜି ହୁଏତ ମୋ ଘର ଉପରେ ଏ ପ୍ରକାର ଅଘଟଣ ଘଟିନଥାନ୍ତା। ନିଶ୍ଚୟ ବଜରଙ୍ଗ ଦଳ ହୁଅନ୍ତୁ, ହିନ୍ଦୁ ମୌଳବାଦୀ ହୁଅନ୍ତୁ, ସେମାନେ ଯେଉଁ ସଂଗଠନ ହୁଅନ୍ତୁ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ ବିଭିନ୍ନ ନାରା ସେମାନେ ଦେଇ ଚାଲିଥିଲେ। ଆଜ୍ଞା ଶୁଣନ୍ତୁ, ଆମେ ଆଶଙ୍କା କରୁଥିଲୁ ଯେହେତୁ କିଛି ସଂଖ୍ୟାରେ ପୋଲିସ ଥିଲେ, ଆମେ ଭାବୁଥିଲୁ ହୁଏତ ଘର ପାଖରେ ଏ ଘଟଣା ଘଟି ନପାରେ, କିନ୍ତୁ କମ୍ ସେ କମ୍ ଇଣ୍ଟେଲିଜେନ୍ସ ପାଖରେ ତଥ୍ୟ ଥାଇପାରେ, ପୋଲିସର ଉପରସ୍ଥ ଅଧିକାରୀମାନଙ୍କ ପାଖରେ ଇଏ ତଥ୍ୟ ଥାଇପାରେ, କିନ୍ତୁ ସେମାନେ ଯେତିକି ଯତ୍ନବାନ ହେବା କଥା ହେଇନଥିଲେ। ଥ୍ରେଟ୍ରେ ଆଜ୍ଞା ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ ଆମକୁ ଭୟ ଆସୁଥିଲା, ମାରିଦେବାର ଭୟ, ହାଣିଦେବାର ଭୟ, ବିଭିନ୍ନ ପ୍ରକାର ଭୟ ଧମକ ଚମକ ଆସୁଥିଲା ପ୍ରତିଦିନ। ନାଇଁ ନାଇଁ ଆଜ୍ଞା, ଆପଣଙ୍କ ଯେଉଁମାନେ ମିଡ଼ିଆର ଏଇ ଯେଉଁ କଥା ହେଉଛି ସମ୍ପୂର୍ଣ୍ଣ ଭାବରେ କପୋଳକଳ୍ପିତ ଆଉ ନିରାଧାର। ଓଡ଼ିଶା ବିକାଶ ପରିଷଦର ପ୍ରୋଫାଇଲ ଆପଣ ଦେଖନ୍ତୁ, ଅତୀତରେ ସରକାରଙ୍କ ବିରୁଦ୍ଧରେ ଖଣି ଦୁର୍ନୀତି କୁହନ୍ତୁ, ଡାଲି ଦୁର୍ନୀତି କୁହନ୍ତୁ, ଭୂଷଣ ଟ୍ରାଜେଡି କେଉଁ ଚିଟଫଣ୍ଡର କେଳଙ୍କାରୀର କଥା କୁହନ୍ତୁ, ଆଜି ବି ମାସ୍ ସ୍କାମ୍ର କଥା କୁହନ୍ତୁ, ବିଭିନ୍ନ ଏନ୍ଏଚ୍ଆର୍ସିରେ ମାମଲା, ହାଇକୋର୍ଟରେ ବିଭିନ୍ନ ମାମଲା ରାଜ୍ୟ ସରକାରଙ୍କ ବିରୁଦ୍ଧରେ। ଆଉ ଓଡ଼ିଶା ବିକାଶ ପରିଷଦ ପ୍ରତ୍ୟେକ ସମୟରେ ସମାନ ଦୂରତ୍ୱ ରଖିଛି ଏବଂ ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ସବୁବେଳେ ଲଢ଼େଇ କରି ଚାଲିଛି। ଆମେ କୌଣସି ନିର୍ଦ୍ଦିଷ୍ଟ ଦଳର ନୁହଁ ନା କୌଣସି ପ୍ରରୋଚନାର ନୁହଁ। ଆମକୁ ଯେଉଁମାନେ ପଚାରୁଛନ୍ତି ତମେ କେମିତି ଗଲ, କେମିତି ମାମଲା ଦାୟର କଲ, ଆମେ ଯେତେବେଳେ ପ୍ୟାଣ୍ଟ ପିନ୍ଧୁଛୁ ଆମେ ଚେନ୍ ବି ରଖିଛୁ ନା।